ବିଶ୍ୱ ପଖାଳ ଦିବସ ଅବସରରେ ସାରା ଦେଶରେ ପଖାଳ ଦିବସକୁ ମାନ୍ୟତା ଦିଆଯାଇଥିବା ବେଳେ ବିଶେଷ କରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ସରପଞ୍ଚ ସିଦ୍ଧାଶଙ୍କର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଦହି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ବାଇଗଣ ଭଜା, ବଡ଼ି ଚୁରା, ଶାଗ ଭଜା, କାକୁଡ଼ି ସାଲାଡ଼, କଲରା ଚିପ୍ସ, କଲରା ବେସର, ସଜନା ଆଳୁ ବେସର, ମସରୁମ୍ ଚିଲି, ବାସ୍ତବିକ ମଜା ଅଲଗା ଥିଲା। ସରପଞ୍ଚ ସିଦ୍ଧାଶଙ୍କର ମହାନ୍ତି ଜଣେ ସୁନାମଧନ୍ୟ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ପଖାଳ ଦିବସ ଅବସରରେ ପଞ୍ଚାୟତର ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ ଯୋଗଦାନ କରି ପଖାଳ ସାଙ୍ଗକୁ ସମସ୍ତ ସୁଷମ ଖାଦ୍ୟର ମଜା ନେଇଥିଲେ। ସମସ୍ତ ପଞ୍ଚାୟତବାସୀ ସରପଞ୍ଚ ମୁନା ଭାଇଙ୍କୁ ଧନ୍ୟବାଦ ସହିତ ଧନ୍ୟବାଦ ସାଧୁବାଦ ଜଣାଇଥିଲେ। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସହିତ ଉତ୍ତରୋତ୍ତର ଉନ୍ନତି ପାଇଁ ମଙ୍ଗଳ କାମନା କରିଥିଲେ। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।